ଥିଲା 12 ଟଙ୍କା, ହେଲା 94 ଟଙ୍କା। ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂରେ ଗାଡ଼ି ରଖିଲେ ଏବେ ଦିନକୁ ଦେବାକୁ ପଡ଼ିବ 94 ଟଙ୍କା, ଅର୍ଥାତ୍ ପୂର୍ବ ଟିକେଟ୍ ଠାରୁ 8 ଗୁଣା ଅଧିକ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିୟମ ଚଳିତ ଜୁନ୍ 13 ତାରିଖରୁ ଲାଗୁ ହୋଇଛି। ଯେଉଁମାନେ ଗତ 13 ତାରିଖ ପୂର୍ବରୁ ଟିକେଟ୍ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନ ପ୍ରତି 12 ଟଙ୍କା ଲାଗିବ। 13 ତାରିଖ ପରଠାରୁ ଯେଉଁମାନେ ପାର୍କିଂ କରୁଛନ୍ତି, ସେମାନଙ୍କୁ ଏବେ 94 ଟଙ୍କା ଦେବାକୁ ପଡ଼ିବ। ତେବେ ଏନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ରେଳବାଇ ପକ୍ଷରୁ ଅଚାନକ ଦର ବୃଦ୍ଧିକୁ ନେଇ ଲୋକେ ଅସନ୍ତୋଷ ଜାହିର କରିବା ସହ ପାର୍କିଂରେ ଗାଡ଼ି ରଖିବାକୁ ନାରାଜ। ଦିନକୁ ଦିନ ପାର୍କିଂରେ ଗାଡ଼ି ରଖିବା କମୁଥିବା କହିଲେ ପାର୍କିଂ ଅଧିକାରୀ। ଏନେଇ ପାର୍କିଂ ଅଧିକାରୀ ରବି କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଏଣିକି 24 ଘଣ୍ଟାରୁ ଅଧିକ ସମୟ ଗାଡ଼ି ମାଷ୍ଟର କ୍ୟାଣ୍ଟିନରେ ପାର୍କିଂ କଲେ ଦେବାକୁ ପଡ଼ିବ 94 ଟଙ୍କା। ଯାହା ପୂର୍ବରୁ 12 ଟଙ୍କା ରହିଥିଲା, ତାହା ବର୍ତ୍ତମାନ ହେଇଛି 94 ଟଙ୍କା। ରେଲୱେ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବୁ ଏ ଚାର୍ଟ ଉପରେ, ଯେଉଁ ଚାର୍ଟ ଆପଣଙ୍କୁ ଦେଖେଇବ ଯେ କେମିତି ରହିଛି ଏମାନଙ୍କର ପେମେଣ୍ଟ। ଯଦି କହିବା, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ପକ୍ଷରୁ ଯେଉଁ ଜାରି କରାଯାଇଛି, ଭୁବନେଶ୍ୱର ରେଲୱେ ଷ୍ଟେସନ ପକ୍ଷରୁ ଯେଉଁ ପାର୍କିଂ ଟ୍ରାଫିକ୍ ପାଇଁ ଜାରି କରାଯାଇଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମ ସହିତ ରହିଛନ୍ତି ତାଙ୍କ କର୍ମଚାରୀ, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଏଇ ଯେଉଁ ବିବାଦ ସୃଷ୍ଟି ହେଉଛି, 94 ଟଙ୍କା ବଢ଼ୁଛି, 8 ଗୁଣା ବଢ଼ୁଛି। ପୂର୍ବରୁ 12 ଟଙ୍କା ରହୁଥିଲା ଦିନକୁ ଏକ୍ସଟ୍ରା ଚାର୍ଜେସ୍ ହିସାବରେ, ବର୍ତ୍ତମାନ 94 ଟଙ୍କା। କେବେଠୁ ଏଇଟା ଲାଗୁ କରାଯାଇଛି? ବର୍ତ୍ତମାନ ଏହାର ଷ୍ଟାଟସ୍ କ'ଣ?
13 ତାରିଖ ସାର୍, 13 ତାରିଖରେ ଲାଗୁ ହେଇଛି।
ଆଚ୍ଛା, ଇଏ କ'ଣ ପାଇଁ ଏମିତି ଲାଗୁ କରାଗଲା, କିଛି ତା ବିଷୟରେ ଜଣାଇଛି?
12 ତାରିଖ ପର୍ଯ୍ୟନ୍ତ ଆମକୁ 12 ଟଙ୍କା ଥିଲା ଦିନକୁ, ମାନେ 12 ଘଣ୍ଟା ପାଇଁ 6 ଟଙ୍କା, ଦିନକୁ 12 ଟଙ୍କା ସେମିତି ହେଇକି ରହୁଥିଲା। ଏଇନା ସେଇ ଜିନିଷଟା ହେଲା 2 ଘଣ୍ଟା ପାଇଁ 12 ଟଙ୍କା, 6 ଘଣ୍ଟା ପର୍ଯ୍ୟନ୍ତ 24, 6ରୁ 12 ପର୍ଯ୍ୟନ୍ତ ହେଲା 36, 12ରୁ 24 ଆୱାର୍ସ ହେଲା 47। 24 ଆୱାର୍ସରେ ମାନେ ଆପଣଙ୍କର 12 ଘଣ୍ଟାରୁ 24 ଆୱାର୍ସ ଆପଣଙ୍କର 47 ରହିଲା। ତାପରେ 24 ଆୱାର୍ସର ବିୟଣ୍ଡ ବେଶୀ ହେଇଗଲା 24, 94 ପର୍ ଡେ ପଡ଼ିଯିବ।
ଆଚ୍ଛା, ଏଇ ଯେଉଁ 94 ଟଙ୍କା ବଢ଼ିଲା, ଅଚାନକ ବଢ଼ିଗଲା, ପୂର୍ବରୁ ଏମିତି ସ୍ଲାବ୍ ବଢ଼େଇ ବଢ଼େଇ ଆସିଥିଲା ନା ଆଜି ଏମିତି ପ୍ରଥମ ଥର ଏମିତି ବଢ଼ା?
ନା, ପ୍ରଥମ ଥର ବଢ଼ା ହେଇଛି ଏଇଟା, ଫାର୍ଷ୍ଟ ଟାଇମ୍ ଏଇଟା।
ପୂର୍ବରୁ ଏମିତି କେବେ କିଛି ହେଇନି?
ନାଇଁ, ଏମିତି।
ଆଚ୍ଛା, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? କାହିଁକିନା 94 ଟଙ୍କା ଦେଲା ବେଳକୁ ଗୋଟେ ଲୋକକୁ ବାଧିବ, କାହିଁକିନା 24 ଘଣ୍ଟା ଉର୍ଦ୍ଧ୍ୱ ସମୟ ରହିଲା ବେଳକୁ ପ୍ରତିଦିନ 94 ଟଙ୍କା ଦେବା ଗୋଟେ ସହଜ କଥା ନୁହଁ। ତାକୁ ଲୋକମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି ତାକୁ ନେଇ?
ଆଉ କରୁଛନ୍ତି, କରିବେନି? ଫାର୍ଷ୍ଟ ଟାଇମ୍ ଏମିତି ବଢ଼ିଗଲେ ତାକୁ ଆମକୁ ପଚାରୁଛନ୍ତି। ପଚାରିଲା ପରେ ତାଙ୍କୁ ଗୋଟେ ବଡ଼ ସମସ୍ତେ ଆଗରୁ ଆମକୁ ଟିକେ ଚିହ୍ନା ହେଇଯାଇଛନ୍ତି ତ ସେମାନେ ନର୍ମାଲ୍ ହେଇଯାଇଛି। ଭାଇ କାରଣ କାହିଁକିନା ଆମେ କ'ଣ, ଆମେ ତ ଏଇଠି କାମ କରୁଛୁ, ଯାହା ହେଲା ସେଇଟା ଆସିଲେ ଦେଖେଇଲେ ବା ସେ ଅନୁସାରେ ଆପଣଙ୍କୁ ସେ ଡିସାଇଡ଼୍ କଲେ ଆମେ କ'ଣ କରିପାରିବୁ କଲେ ସେଇଟା ହଉ ଠିକ୍ ଅଛି। ତ ଆମର ନେକ୍ସଟ ଟାଇମ୍ ଆଉ ରଖିବୁନି ତ ଭାଇ, ଗୋଟେ ୱାର୍ଡ଼ କହି ପଳାଉଛନ୍ତି, ଆଉ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଆମେ ଆସିଗଲେ ତ ରଖିଦେଉଛୁ, ତାପରେ ନେକ୍ସଟ ଟାଇମ୍ ଆମେ ରଖିବୁନି କହିକି ଯାଉଛନ୍ତି, ବାସ୍ ସେତିକି, ଆଉ କିଛି କହୁନାହାନ୍ତି। ଏଇଟା ମ୍ୟାକ୍ସିମମ୍ ଯେତିକି ଗାଡ଼ି ଅଛି ସବୁ ପୁରୁଣା ଟିକେଟ୍ରେ ମ୍ୟାକ୍ସିମମ୍ ଅଛି। ସେ ପୁରୁଣା ଟିକେଟ୍ ସେଇ ହିସାବରେ ଏକା ନେବେ, ଆଉ ସେ ନୂଆ ରେଟ୍ରେ ନେବେନି ତାଙ୍କୁ। ଆମର ଏଇଟା ଦେଖି ଏଇନା ଆସୁଛି ଏ ଟିକେଟ୍ ଗୁଡ଼ା, ଏ ଟିକେଟ୍ ଆସିଲେ ଦିନକୁ 12 ଟଙ୍କା। ସେ କେତେବେଳେ ଆସିଲେ ଏ ଟିକେଟ୍ଟା ଯେତେବେଳେ ଆସିଲେ ବି ତାକୁ ଦିନକୁ 12 ଟଙ୍କା ନେବ।
ଟିକେଟଟା ଦେଖିବା ପାଇଁ।
ତାକୁ ମାନେ ନୂଆ ରେଟ୍ ସେମାନେ ଜାଣିନାହାନ୍ତି, ସେ କିଛି ସେଇ ହିସାବରେ ତାଙ୍କୁ ଏ ରେଟ୍ ଏକା ନିଆ।
ଯଦି କହିବା, ପୁରୁଣା ଟିକେଟ୍ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ସେ ପୁରୁଣା ନିୟମ ହିଁ ଲାଗୁ ରହିବ, ପୁରୁଣା ପେମେଣ୍ଟ
ପେମେଣ୍ଟ ସିଷ୍ଟମ୍ ହେବ, ତାକୁ ନୂଆ ସିଷ୍ଟମ୍ ହେବନି। ଯେତେବେଳେ ନୂଆ ଟିକେଟ୍ ଯେତେବେଳେ 13 ତାରିଖରେ ଆରମ୍ଭ ହେଇଛି ଏ ଟିକେଟ୍ରେ, ସେଇଟା ହେଉଛି କ'ଣ କଲେ ସେ ନୂଆ ରେଟ୍ଟା ତାକୁ ନିଆହେବ।
ଏଠି ରହିଛି ଯେଉଁଠି ଟ୍ୟାବଲେଟ୍ ମାଧ୍ୟମରେ ଟିକେଟ୍ କରାଯିବ, ଆଉ ସେ ପ୍ରିଣ୍ଟର ରହିଛି ଯେଉଁଠି ପ୍ରିଣ୍ଟର ମାଧ୍ୟମରେ ଯଦି କହିବା ପେମେଣ୍ଟର ରିସିପ୍ଟଟାକୁ ବାହାର କରାଯିବ। ଏଇଭଳି ନିୟମ ବର୍ତ୍ତମାନ ଲାଗୁ କରାଯାଇଛି। ଆଉ ତାକୁ ନେଇ ଆମେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ କର୍ମଚାରୀ ରହିଛନ୍ତି, ଆଉ କହୁଥିଲେ ଯେ କି କହୁଥିଲେ ପୂର୍ବରୁ ଲୋକମାନେ ଯେଉଁମାନେ 12 ଟଙ୍କା ଦେଉଥିଲେ ଏକ୍ସଟ୍ରା ଚାର୍ଜେସ୍ ପାଇଁ, ବର୍ତ୍ତମାନ ତାଙ୍କୁ 94 ଟଙ୍କା ଦେବାକୁ ପଡ଼ିଲା ବେଳେ ତାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଛି। ଆଉ ଲୋକମାନଙ୍କର ଗାଡ଼ି ରଖିବା ପାଇଁ ଯେଉଁ ସଂଖ୍ୟା ରହୁଥିଲା ପୂର୍ବରୁ, ତାହା ମଧ୍ୟ କମିଛି। ରେଲୱେ ପକ୍ଷରୁ ୟାକୁ ନେଇକି କୌଣସି ପ୍ରକାର ଉକ୍ତି ପ୍ରକାଶ କରାଯାଇ ନାହିଁ, ତାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନାହିଁ। ଅଚାନକ ଭାବେ ଏମିତି 8 ଗୁଣ ବଢ଼େଇ ଦେବା ପଛର କାରଣ କ'ଣ ରହିଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ରେଲୱେ ଏହାକୁ ନେଇ କ'ଣ କରୁଛି ତାରି ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।